ନାଇଁ, ଏଇଟା ହେଉଛି ବାସ୍ତବିକ କଥା। କାଲିର ଯେଉଁ ସ୍ୱର ଥିଲା, ମୁଁ ଧନ୍ୟବାଦ ଦେବି ପ୍ରିୟ ନେତା ନବୀନ ପଟ୍ଟନାୟକକୁ। ଓଡ଼ିଶାର 4.5 କୋଟି ଜନତାଙ୍କର ଅନ୍ତରର କଥାକୁ କାଲି ବିଜୁ ଜନତା ଦଳ ନେତୃତ୍ୱ ନେଇଛି, ଏଇଟା କାଲି ପ୍ରମାଣିତ ହେଲା। କାରଣ ଆପଣ ଦେଖିବେ, 2014 ମସିହାରେ ତତ୍କାଳୀନ କଂଗ୍ରେସ ସରକାରକୁ ଭାରତବର୍ଷର ଲୋକ ବଙ୍ଗୋପସାଗରରେ ପକାଇ ଦେଇଥିଲେ କେବଳ ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧିକି ନେଇ। ଆଶା ରଖିଥିଲେ, ଭରସା ରଖିଥିଲେ ଅଚ୍ଛାଦିନ ସରକାର ଉପରେ। କିନ୍ତୁ 2014ରୁ 2024, ଏ 10 ବର୍ଷ ଭିତରେ ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି, କାଲି ଆପଣ ଅରୁଣ ସାହୁଙ୍କର ବକ୍ତବ୍ୟରୁ ଆପଣ ସେ ଗୋଟେ ପରିସଂଖ୍ୟାନ ଦେଇଥିଲେ ଯେ ପ୍ରତ୍ୟେକ ଦ୍ରବ୍ୟ, ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟର ଦର କେତେ ଗୁଣା ବଢ଼ିଛି। ତେଣୁ ଓଡ଼ିଶା, ଭାରତବର୍ଷର ଲୋକ ଆଜି ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଥିଲା ବେଳେ ଭାରତବର୍ଷ ଲୋକଙ୍କର ସମସ୍ୟାକୁ ନେଇ ସାମ୍ନାକୁ ଆସି ନବୀନ ପଟ୍ଟନାୟକ ଏକ ଜନନେତାର ପ୍ରମାଣ କାଲି ଦେଇଛନ୍ତି। ଏବଂ ଯେଉଁ ଲୋକଙ୍କ ଭିତରେ ଯେଉଁ କାଲି ଆମେ ଦେଖୁଥିଲୁ, ଭୁବନେଶ୍ୱର ସହରରୁ ମାନେ ଦଳୀୟ ବ୍ୟାନରରେ ନୁହଁ, ସାଧାରଣ ମଣିଷଟିଏ ମଧ୍ୟ ଛୁଟି ଆସିଥିଲା ତା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବଂ ସମର୍ଥନ ଦେବା ପାଇଁ, ଏବଂ ଏଟାକୁ ଆମେ କାଲି ଉପଲବ୍ଧି କଲୁ। ତେଣୁ ମୋର ଦୃଢ଼ ବିଶ୍ୱାସ, କାଲିର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କର ସ୍ୱରକୁ ସାମ୍ନାକୁ ଆଣିଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ବିଚାରକୁ ନେଇ ଯଦି ପଦକ୍ଷେପ ନ ନିଏ, ତାହେଲେ ଭୟାବହ ପରିସ୍ଥିତି ହେବ ବୋଲି ମୋର ବିଶ୍ୱାସ।
ଆପଣଙ୍କର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନବୀନ ପୁଣି ଥରେ ସଭାପତି ହେବେ, ତା ପ୍ରସନ୍ନ ବାବୁ କହୁଥିଲେ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହୋଇଛି, ନୂଆ ରୂପରେ ବିଜେଡି ରହିବ।
ନିହାତି ଭାବରେ ନବୀନ ପଟ୍ଟନାୟକ ଜଷ୍ଟ କିଛି ଦିନ ତଳେ ବିଭିନ୍ନ ସମୟରେ ଆମମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ନେତୃବୃନ୍ଦଙ୍କ ସାଙ୍ଗରେ ଏମ୍ଫାସାଇଜ୍ କରିଛନ୍ତି ଯେ ଦଳର ତଳ ସ୍ତରକୁ ଯାଅ ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଦଳରେ ସାମିଲ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାକୁ ୱାଇଡ଼ ଓପନ୍ କରିଦିଅ। ଏବଂ ଆମେ ମଧ୍ୟ ଦେଖୁଛୁ ଲୋକଙ୍କ ଭିତରେ ଆଗ୍ରହ ରହିଛି ଯେ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ହେଇକି, ଆକ୍ଟିଭ ସଭ୍ୟ ହେଇକି ନିଜେ ଇନଭଲ୍ଭ ହେବା ପାଇଁ ପରିବାର ସାଙ୍ଗରେ। ଏବଂ ନିହାତି ଭାବରେ ସାଙ୍ଗଠନିକ ନିର୍ବାଚନ ଯଦିଓ ଗୋଟେ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ଲୋକଙ୍କର ଯେଉଁ ଯୁବକ, ଛାତ୍ର, ମହିଳାମାନଙ୍କର ଯେଉଁ ଆବେଗ ରହିଛି, ତାହା ନିହାତି ଭାବରେ ନବୀନ ପଟ୍ଟନାୟକ ଲୋକପ୍ରିୟତା ପ୍ରମାଣିତ କରୁଛି। ଏବଂ ସାଙ୍ଗଠନିକ ନିର୍ବାଚନ ଠିକ୍ ସମୟରେ ହେଇ ଏବଂ ସାଙ୍ଗଠନିକ ପୁନର୍ବିକାଶ ଯାହା ନବୀନ ପଟ୍ଟନାୟକ କରିବେ, ଆଗାମୀ ଦିନରେ ସେ ଓଡ଼ିଶାବାସୀଙ୍କର ନେତୃତ୍ୱ ନେବ।